ଶୁଣିଲେ ତ ଦର୍ଶକ ବନ୍ଧୁ, ମାଇକ୍ ଯୋଗେ ଡାକରା ପଡ଼ିଛି, ସମୁଦ୍ର ଭିତରରୁ ପଳେଇ ଆସ ସମସ୍ତେ, ଆଉ କେହି ସମୁଦ୍ର ଭିତରକୁ ଯାଅ ନାହିଁ, ସମୁଦ୍ର ଅଶାନ୍ତ ରହିବ। ଆଉ ସମୁଦ୍ର ଅଶାନ୍ତ ରହିଲା ବେଳେ କେତେବେଳେ କ'ଣ ଅଘଟଣ ଘଟିଯିବ, ସେଥିପାଇଁ ଯେଉଁମାନେ ଯାଇଛ ଯାଇଛ, ଶୀଘ୍ର ପଳେଇ ଆସ, ନଚେତ୍ ଆଉ ଯେଉଁମାନେ ଯିବାକୁ ଚାହୁଁଛ ଯାଅ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସୃଷ୍ଟି ହେବାକୁ ଯାଉଛି ଆଉ ଗୋଟେ ଲଘୁଚାପ। 26 ତାରିଖରେ ନେଇପାରେ ଅବପାତର ରୂପ, ଆଉ 27 ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଦିଗକୁ ଗତି କରିବା ସହିତ ସେପ୍ଟେମ୍ବର 26 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉଭୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଯାହାର ପ୍ରଭାବରେ 24 ଘଣ୍ଟା ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଦର୍ଶକ ବନ୍ଧୁ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ଆଉ ତା ସାଙ୍ଗକୁ ବର୍ଷା, ବାଦଲ ଫଟା ବର୍ଷା ହେବ। ଏସବୁକୁ ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି, ଯେଉଁଥିପାଇଁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାକୁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା ହେବ। ଏଥର ଦଶହରା ପୁରା ଭିଜିଯିବ। Bureau report, Odisha Bhaskar.